ରାୟଗଡ଼ା ଜିଲ୍ଲା ସୀମାନ୍ତକୁ ଲାଗିଥିବା ଆନ୍ଧ୍ର ସୀମାନ୍ତ ମଧ୍ୟରେ ଲାଗିଥିବା ସୀମା ବିବାଦର ଆଜି ଦ୍ୱିତୀୟ ଥର ପାଇଁ ରାୟଗଡ଼ା ତହସିଲଦାର ଓ ଗୁମା ଲକ୍ଷ୍ମୀପୁର ତହସିଲଦାର ମୁହାଁମୁହିଁ ହୋଇ ବିବାଦର ସମାଧାନର ବାଟ କାଢ଼ିଥିଲେ। ଦୁର୍ଗାପାଢ଼ୁ ପଞ୍ଚାୟତର ପାଲମା ତୁଳସୀ ଗାଁଠୁ ମାତ୍ର 500 ମିଟର ଦୂରରେ ଓଡ଼ିଶା ରାଜ୍ୟର ବେସରକାରୀ ଭାବେ ଥିବା ଜଣେ ଜମି ପଟ୍ଟାଦାରଙ୍କ ଜମିରେ ଆନ୍ଧ୍ର ଜବରଦଖଲ ଭାବେ ରାସ୍ତା ତିଆରି କରୁଥିବା ନେଇ ଚାଲିଥିବା ସୀମା ବିବାଦର ସମାଧାନ କରିବାକୁ ରାଜସ୍ୱ ନିରୀକ୍ଷକ ଅଶ୍ୱିନୀ ପଣ୍ଡା 1954 ମସିହାରେ ଦୁଇ ରାଜ୍ୟର ସୀମା ଚିହ୍ନଟ ସର୍ଭେରେ ହୋଇଥିବା ଏକ ବୃହତ୍ ଶିଳାରେ ଥିବା ସୀମା ଚିହ୍ନଟର ପ୍ରମାଣ ଦେଖାଇ ଏହା ଓଡ଼ିଶା ଜମି ବୋଲି ପ୍ରମାଣିତ କରିଥିଲେ। ଏହାକୁ ଆନ୍ଧ୍ରପ୍ରଦେଶରୁ ଆସିଥିବା ସରକାରୀ ଦଳର ଗୁମା ଲକ୍ଷ୍ମୀପୁର ତହସିଲଦାର ଜେମିନି ରାମାଲୁମା ସମ୍ମତି ଜଣାଇ ରାଜସ୍ୱ ଜମିର ଚିହ୍ନଟ ଓ ଏହାର ସୀମାନ୍ତ ବିବାଦର ଅଧା ସମାଧାନ କରିଥିବା ବେଳେ ଜଙ୍ଗଲ ବିଭାଗ ପକ୍ଷରୁ ସଂରକ୍ଷିତ ଅଞ୍ଚଳ ଚିହ୍ନଟ କାର୍ଯ୍ୟକୁ ପୁଣି ଥରେ ଆନ୍ଧ୍ରପ୍ରଦେଶର ଜଙ୍ଗଲ ବିଭାଗର ଅଧିକାରୀଙ୍କ କଥା ହାସ୍ୟାସ୍ପଦ ଭଳି ମନେ ହେଉଥିଲା। ଯେଉଁଠି ରାଜସ୍ୱ ବିଭାଗ ସୀମାନ୍ତକୁ ଓଡ଼ିଶାରେ ଏବଂ ସେଠାରେ ସେମାନେ ଓଡ଼ିଶାର ପଟ୍ଟାଦାରଙ୍କ ଜମିକୁ ଜବରଦଖଲ କରି ସେଠାରେ ରାସ୍ତା ତିଆରି କରୁଥିବା ନେଇ ଦୁଇ ସୀମାନ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏହାକୁ ନେଇ ଆଜି ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀ ମିଳିତ ଭାବରେ ଅନୁଧ୍ୟାନ କରିଥିବା ବେଳେ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ସେମାନଙ୍କ ଭୁଲ ମାନିଥିବା ବେଳେ ଏହା ଓଡ଼ିଶାର ଜମି ବୋଲି କହିଥିଲେ। ଗତକାଲି ରାତିରେ ପଡ଼ୋଶୀ ରାଜ୍ୟର କିଛି ଲୋକ ଓଡ଼ିଶା ତରଫରୁ ପୋତା ଯାଇଥିବା ସୀମା ଫଳକକୁ ଓପାଡ଼ିକି ଫିଙ୍ଗି ଦେଇଥିବା ବେଳେ ଏନେଇ ମଧ୍ୟ ଯୁକ୍ତିତର୍କ ହୋଇଥିଲା। ଦୁଇ ରାଜ୍ୟର ପ୍ରଶାସନିକ ସ୍ତରରେ କଥାବାର୍ତ୍ତା ସମୟରେ ରାୟଗଡ଼ା ବିଡିଓ ଲକ୍ଷ୍ମୀ ନାରାୟଣ ସାବତ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗା ପୁଆଲା, ଦୁର୍ଗାପାଡ଼ୁ ସରପଞ୍ଚ ସୁଶୀଳା ପୁଆଲା ଉପସ୍ଥିତ ଥିଲେ। ଉଭୟ ରାଜ୍ୟର ସୀମାନ୍ତ ଅଞ୍ଚଳର ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ଏଭଳି ସୀମା ବିବାଦ ପଡ଼ୋଶୀ ଆନ୍ଧ୍ର ବିଭିନ୍ନ ସୀମାରେ କରୁଥିବା ବେଳେ କୋଟିଆରେ ମଧ୍ୟ ଏଭଳି କିଛି ଘଟଣା ଘଟିଛି, ଯାହାର ସମାଧାନ ଏଯାବତ୍ ହୋଇପାରିନି। ଏଭଳି ବିବାଦର ସମାଧାନ କରିବାକୁ ହେଲେ ଉକ୍ତ ସୀମାନ୍ତ ଅଞ୍ଚଳରେ ଆଖିଦୃଶିଆ ଉନ୍ନୟନମୂଳକ କାର୍ଯ୍ୟ ତଥା ରାସ୍ତାଘାଟ, ବିଦ୍ୟାଳୟ, ପାନୀୟ ଜଳ ଏଭଳି କାର୍ଯ୍ୟକୁ ଯଥାଶୀଘ୍ର ତ୍ୱରାନ୍ୱିତ କଲେ ଏଭଳି ଘଟଣାର ପୁନରାବୃତ୍ତି ହେବନି ବୋଲି ଚାଷୀ ମୂଲିଆ ପରିଷଦର ସଭାପତି ପ୍ରତାପ ପୁଆଲା କହିଛନ୍ତି। ଏ ସମୟରେ ଓଡ଼ିଶାର ସୀମା ଫଳକ ଭାଙ୍ଗି ଦେଇଥିବାରୁ ପଲମା ତୁଳସୀର ଗ୍ରାମବାସୀମାନେ ପାଟିତୁଣ୍ଡ ମଧ୍ୟ କରିଥିଲେ। ଏବେ ଦେଖିବାକୁ ବାକି ରହିଲା, ପଡ଼ୋଶୀ ରାଜ୍ୟ ଏହି ସୀମାନ୍ତ ବିବାଦକୁ ଏଠି ସମାପ୍ତ କରିବ ନା ତାର ପୁରୁଣା ଭଳିକ ପଥ ପରି ପୁଣି କିଛି ପନ୍ଥା ଆପଣେଇବ।